କହୁଛି, ଜୁନ୍ ମାସ 15 ତାରିଖ ସୁଦ୍ଧା କେନାଲରେ ପାଣି ଛାଡ଼ିବ ଜଳ ସମ୍ପଦ ବିଭାଗ। ଏବେ ଜୁଲାଇ ମାସ 19 ତାରିଖ ମଧ୍ୟରେ କେନାଲ ସଫେଇ କାମ ସରିପାରିଲା ନାହିଁ। ଚାଷୀ ମୁଣ୍ଡରେ ଚଡ଼କ। ପଡ଼ିଆ ପଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ନୀରବ ଦ୍ରଷ୍ଟା ସାଜିଛି ଜଳ ସମ୍ପଦ ବିଭାଗ। ଚାଷୀ କହିବ କାହାକୁ, ଶୁଣିବ କିଏ? କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ କୃଷି କାର୍ଯ୍ୟକୁ ନେଇ ସ୍ଥିତି ସଙ୍ଗୀନ। କରୋନା ପାଇଁ କଟକଣା, ପାଣି ବିନା ଚାଷୀର କ୍ଷେତ ଉଜୁଡ଼ି ଯାଉଛି। ମୌସୁମୀ ବର୍ଷାରେ ଘୋର ଅଭାବ ଦେଖାଦେଇଥିବା ବେଳେ ସବୁ କେନାଲ ଶୁଖିଲା ପଡ଼ିଛି। ଟେଣ୍ଡର ହାତେଇଥିବା ଠିକାଦାର ମେସିନ୍ ଲଗାଇ ରଠରେ କେନାଲର ବେଡ଼ ସଫେଇ କରୁଥିବା ଜୁଲାଇ ତୃତୀୟ ସପ୍ତାହ ସୁଦ୍ଧା ଅଧିକାଂଶ କେନାଲରେ ଏଯାଏଁ ଆଦୌ କାମ ଆରମ୍ଭ ହୋଇପାରିନି।
ଚାଷୀମାନଙ୍କର ବର୍ତ୍ତମାନ ତଳି ଘେଡ଼ା ଯେଉଁ ସବୁ ପକାଇଥିଲେ, ବର୍ଷା ପାଣିକି ଭରସା କରିକି, କେନାଲ ପାଣି ଆସିବ ବୋଲିକି ଲୋକ ଭରସା କରିଥିଲେ ଯେ କେନାଲ ପାଣି 15 ତାରିଖ ସୁଦ୍ଧା ପହଞ୍ଚିବାର ସମ୍ଭାବନା ଥିଲା। ଟିକେ ପାଣି ବି ସେମାନେ ଛାଡ଼ିକି ଦେଖାଇଦେଲେ ଯେ ହଁ, ଆମେ କେନାଲରେ ପାଣି ଛାଡ଼ିଦେଲୁ। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କେନାଲରେ ଟୋପାଏ ପାଣି ନାହିଁ। ଯେଉଁମାନେ ତଳି ଘେରା ପକାଇଥିଲେ, ସରକାରୀ ବିହନ ତ ମିଳୁନି, ବହୁ କଷ୍ଟରେ ସେମାନେ ଯୋଗାଡ଼ କରି ଯେଉଁ ବିହନ ଆଣି ପକାଇଥିଲେ, ବର୍ତ୍ତମାନ ସେମାନଙ୍କର ତଳି ମରିଯିବା ଉପରେ ହେଲାଣି। କେନାଲ ସଫେଇ କିଏ କରୁଛି? ଗୋଟିଏ ଜେସିବି ମେସିନ୍ ଆମେ ଦେଖୁଛୁ ଆସିକି ସେ ସଫେଇ କରୁଛି। କିନ୍ତୁ ଆଗେ ଯେଉଁ ଚାଷୀମାନଙ୍କୁ ସମ୍ପୃକ୍ତ କରାଯାଉଥିଲା, ପାଣି ପଞ୍ଚାୟତ ଥିଲେ, ପାଣି ପଞ୍ଚାୟତ ସ୍ଥାନୀୟ ଚାଷୀମାନଙ୍କୁ ନେଇ ତାଙ୍କ କେନାଲ ସିଷ୍ଟମଟାକୁ ସେମାନେ ସଫେଇ କରୁଥିଲେ, ଯାହାଫଳରେ ତାଙ୍କର ସେ କେନାଲରେ ପାଣି ଯିବାର ସମସ୍ୟା ବହୁତ କମ୍ ଥିଲା। ଏବେ ଟେଣ୍ଡର ହେବା ଫଳରେ କେଉଁଠି ବାହାର ଲୋକ ଆସିଛନ୍ତି, ଏ କେନାଲ ସମ୍ପର୍କରେ ଯେଉଁମାନଙ୍କର ସାଧାରଣ ଧାରଣା ନାହିଁ, ସେଇଭଳି ଲୋକ କିଏ ଆସୁଛନ୍ତି, ଗୋଟେ ଜେସିବି ମେସିନ୍ ଲଗେଇ ଦେଉଛି, ଅଧା ସଫା ଅଧା ସଫା ନାହିଁ, ଖାଲି ସାମାନ୍ୟ ଭାବରେ ବୁଲି ଚାଲି ଯାଉଛନ୍ତି। ଆମର ନିୟମ ହେଉଛି ଜୁନ୍ 15 ତାରିଖ ପରେ ଲୋକଙ୍କର କୃଷି କାର୍ଯ୍ୟ ଆରମ୍ଭ ହୁଏ। ତେଣୁ ଜୁନ୍ 15 ତାରିଖ ନହେଲେ ଜୁଲାଇ 15 ତାରିଖ ସୁଦ୍ଧା ପାଣି ଦେବା ନିହାତି ଜରୁରୀ। ଯଦି ଜୁଲାଇ 15 ସୁଦ୍ଧା ପାଣି ନ ଦେବେ, ଚାଷୀ ଯଦି ତା ତଳିଘେରା ପ୍ରସ୍ତୁତ ନ କରିବ, ତାହେଲେ ଚାଷ କାର୍ଯ୍ୟ କରିବା ତା ପକ୍ଷେ ସମ୍ଭବ ନୁହେଁ।
ଚାଷୀ ତଳି ଘେରା କରିଛି, ଅଥଚ ଗଜା ଜମିରେ ମରୁଡ଼ି ହେବାକୁ ବସିଲାଣି। ଏମିତି ଖାଲ ଖମାରୁ ମଟର ଦ୍ୱାରା ପାଣି ଜମିକୁ ନେଇ ସେହି ପାଣିରେ ତଳି ଘେରା ହେବ, ଏକଥାକୁ ନେଇ ଚିନ୍ତାରେ ଚାଷୀ। କେବେ କେନାଲରେ ପାଣି ଛଡ଼ାଯିବ ଓ ଶୁଖିଲା ବିଲ ଚାଷ ହୋଇ ରୁଆପୋତା ହେବ ଏବଂ ଜମିରେ ଫସଲ ଫଳିବ, ଏସବୁ ଆଶା ଓ ଆକାଂକ୍ଷାରେ ମାହାଙ୍ଗାର ହଜାର ହଜାର ଚାଷୀ।
ଚାଷ ଏଠି ସମସ୍ୟା, ନାଳ ସଫା ନାହିଁ, ନାଳ କିଛି ନାହିଁ। ଗୋଟେ ମେସିନ୍ ଆଇଲା, କ'ଣ ପଶିଗଲା, ସେ ଟିକେ ଟିକେ କରୁଛି। ତଳି ଯାକ ସବୁ ପଡ଼ିକି ମଲାଣି। ଆଉ ଆମେ ହୋ ହତାଶ ହେଇ ବଇଛୁ, ଆଉ କ'ଣ କରିବୁ? କିଛି ଉପାୟ ନାହିଁ। ଜମି ସବୁ ଫାଟିଗଲାଣି ତଳି। ଆଉ ସବୁ ତ ଗଜା ମରୁଡ଼ି ହେଇଥିଲା, ସେ ସବୁ ଗଜା ତ ପକେଇଥିଲୁ, ସେ ବି ସବୁ ଗଲାଣି। ବାଲ୍ଟିରେ ପାଣି ବୋହି ଦେଲାଣୁ, ତଥାପି ତଳି ଆଉ ହେଲାନି। ଫେର ଚେଷ୍ଟା କରୁଛୁ ତଳି ପକାଇବା ପାଇଁ, ପାଣି ନାହିଁ ନାଳରେ। ନା ନାଳ ଏପର୍ଯ୍ୟନ୍ତ ସଫେଇ ହେଲାନି। ଆମେ ଯେଉଁ ନାଳରେ ପାଣି ଯାଏ ଆମେ ଚାଷ କରୁ, ସେ ଟୋଟାଲ ବନ୍ଦ ନାଳ, କିଛି ତ ଯାଇପାରିବନି ପାଣି ଆଉ ଫାଷ୍ଟ ମୁଣ୍ଡରୁ। ଆଉ ଏଣେ ଲକ୍ ଟାଇମ୍, କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଆମେ ଗଲା ଓ ହତାଶରେ ପଡ଼ି ମରୁଛୁ।
ପାଣି ଆସୁନି, ନାଳ ସଫା ହେଇପାରୁନି, ଆଉ ତଳି ବିଲ ସବୁ ଫାଟିଲାଣି, ନାଳ ପର୍ଯ୍ୟନ୍ତ ସଫା ହେଇପାରୁନି।
ସମଗ୍ର ମାହାଙ୍ଗା ବ୍ଲକ ଅଞ୍ଚଳରେ ଥିବା ମୁଖ୍ୟ କେନାଲ ସମେତ ବ୍ରାଞ୍ଚ କେନାଲଗୁଡ଼ିକୁ ସଫେଇ ପାଇଁ ପୂର୍ବରୁ ସ୍ଥାନୀୟ ଚାଷୀ ଏବଂ ପାଣି ପଞ୍ଚାୟତକୁ ସରକାର ଦାୟିତ୍ୱ ଦେଉଥିଲେ। ଏବେ କିନ୍ତୁ ଟେଣ୍ଡର ହାତେଇଥିବା ଠିକାଦାର ହିଟାଚି ଧରି ଗାଁ ମୁଣ୍ଡରେ ମେସିନ୍ ପୋତି ହୋଇ ପଡ଼ିଥିବା କେନାଲର ବେଡ଼ ସଫା କରିବ। ଏସବୁ କାମ ସରିବା ପରେ ନରାଜ ଆନିକଟରୁ ଜଳ ସମ୍ପଦ ବିଭାଗ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ ମାସ ତୃତୀୟ ସପ୍ତାହ ଶେଷ ହେବାକୁ ବସିଲାଣି। ନା କେନାଲରେ ପାଣି ଅଛି, ନା ଆକାଶରେ ବର୍ଷା। ଏପଟେ ଚାଷୀ ମୁଣ୍ଡରେ ଚଡ଼କ, ସେପଟେ ସରକାର ନିଦାବିଷ୍ଣୁ।
ଆମେ ଆସି ପହଞ୍ଚିଥିଲୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅଚ୍ୟୁତପୁର ଜଳସେଚନ ବିଭାଗ ସାମ୍ନାରେ। ଏ ଜଳସମ୍ପଦ ବିଭାଗ ଅଣ୍ଡରରେ ହଜାର ହଜାର ହେକ୍ଟର ଚାଷ ଜମି ଅଛି। ଚାଷ ଜମିରେ ପାଣି ନାହିଁ। ବର୍ତ୍ତମାନ କେନାଲରେ ପାଣି ବି ଆସୁନାହିଁ। କେନାଲ କାର୍ଯ୍ୟ ସଫା କାର୍ଯ୍ୟକ୍ରମ ବି ବର୍ତ୍ତମାନ ସରିନି। ସରକାର କୋଟି କୋଟି ଟଙ୍କା ଜଳସମ୍ପଦ ବିଭାଗର ଖର୍ଚ୍ଚ କରୁଥିଲା ବେଳେ ତାହାର ନଗ୍ନ ରୂପ ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକରେ। ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।